ଓମ୍ ଶାନ୍ତି। 20 ସେପ୍ଟେମ୍ବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ପୁରୁଷାର୍ଥ କରି ଏୟାର କଣ୍ଡିସନ ଟିକେଟ୍ ନେବାକୁ ହେବ। ଏୟାର କଣ୍ଡିସନ ଟିକେଟ୍ ନେବା ଅର୍ଥାତ୍ ମାୟାର ଗରମ ପବନରୁ ଅଥବା ଆକ୍ରମଣରୁ ସୁରକ୍ଷିତ ରହିବ। ତୁମମାନଙ୍କୁ ପୁରୁଷାର୍ଥ କରି ଏୟାର କଣ୍ଡିସନ ଟିକେଟ୍ ନେବାକୁ ହେବ। ଏୟାର କଣ୍ଡିସନ ଟିକେଟ୍ ନେବା ଅର୍ଥାତ୍ ମାୟାର ଗରମ ପବନରୁ ଅଥବା ଆକ୍ରମଣରୁ ସୁରକ୍ଷିତ ରହିବା। ପ୍ରଶ୍ନ, ତୁମମାନଙ୍କୁ ମହାବିନାଶର ଦୁଃଖ ହେବ ନା ନାହିଁ? ଏହାର ପାପ କାହା ଉପରେ ଚଢ଼ିବ? ତୁମମାନଙ୍କୁ ମହାବିନାଶର ଦୁଃଖ ହେବ ନା ନାହିଁ? ଏହାର ପାପ କାହା ଉପରେ ଚଢ଼ିବ? ଉତ୍ତର, ତୁମମାନଙ୍କୁ ଏହି ମହାବିନାଶର ଦୁଃଖ ହୋଇପାରିବ ନାହିଁ, କାହିଁକି ନା ତୁମେମାନେ ତ ଫରିସ୍ତା ଅର୍ଥାତ୍ ପରୀ ହେଉଛ। ତୁମକୁ ଜ୍ଞାନ ମିଳିଛି ଯେ ବର୍ତ୍ତମାନ ସମସ୍ତ ଆତ୍ମାମାନଙ୍କୁ ମଶାମାଛି ସଦୃଶ ଘରକୁ ଫେରିବାକୁ ହେବ। ତୁମକୁ କାହାର ବି ମୃତ୍ୟୁରେ ଦୁଃଖ ଲାଗିବ ନାହିଁ, କାହିଁକି ନା ତୁମେ ସାକ୍ଷୀ ହୋଇ ଦେଖୁଛ। ତୁମେମାନେ ଜାଣିଛ ଯେ ଆତ୍ମା ତ ସର୍ବଦା ଅମର। ଏହି ବିନାଶର ପାପ କାହା ଉପରେ ବି ଲାଗିବ ନାହିଁ। ଏହି ଯଜ୍ଞ ତ ଯେପରି ଯୁଦ୍ଧ ପାଇଁ ହିଁ ରଚନା କରାଯାଇଛି। ସମସ୍ତେ ଏହି ଲଢ଼େଇରେ ମରିବେ ଏବଂ ଘରକୁ ଫେରିଯିବେ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଟେ। ଗୀତ ମେହଫିଲ ମେଁ ଜଲ ଉଠି ଶମା। ଓମ୍ ଶାନ୍ତି। ପିଲାମାନେ ଗୀତର ଗୋଟିଏ ଧାଡ଼ି ଶୁଣିଲେ। ଏହା କାହାର ସଭା? ଜ୍ଞାନ ସାଗରଙ୍କର, ଯାହାକୁ ମନୁଷ୍ୟମାନେ ଇନ୍ଦ୍ର ସଭା ବୋଲି କହୁଛନ୍ତି। ବହୁତ ମନୁଷ୍ୟ ଭାବୁଛନ୍ତି ଇନ୍ଦ୍ର ପାଣିର ବର୍ଷା କରୁଛନ୍ତି, କିନ୍ତୁ ପିଲାମାନେ ଜାଣିଛନ୍ତି ଯେ ଏହା ହେଉଛି ଜ୍ଞାନସାଗର ପରମପିତା ପରମାତ୍ମାଙ୍କର ସଭା। ଏଥିରେ ପତଙ୍ଗ ଅର୍ଥାତ୍ ଆତ୍ମାମାନେ ବସିଛନ୍ତି। ଜିଇଁ ଥାଉ ଥାଉ ବାବାଙ୍କର ହୋଇଯିବା ଅର୍ଥାତ୍ ଏହି ଦୁନିଆରୁ ମରିଯିବା। କାହିଁକି ନା ଜୀବ ଆତ୍ମାମାନଙ୍କୁ ଏହି ପୁରୁଣା ଦୁନିଆ ଆଉ ପସନ୍ଦ ହେଉନାହିଁ। ଏଠାରେ ସମସ୍ତେ ପରସ୍ପର ସହିତ ଲଢ଼େଇ ଝଗଡ଼ା କରୁଛନ୍ତି। ବାବା କହୁଛନ୍ତି, ମୁଁ ତ ସ୍ୱର୍ଗ ସ୍ଥାପନ କରୁଛି, କିନ୍ତୁ ପିଲାମାନଙ୍କ ମଧ୍ୟରେ ସ୍ୱର୍ଗର ସମ୍ପତ୍ତି ନେବାରେ ମଧ୍ୟ କ୍ରମାନୁସାରେ ଅଛନ୍ତି। କେହି କେହି ତ ପୁଖରାଜ ପରି ଅଟନ୍ତି, ଆଉ କେହି କେହି ନୀଲମ ପରି ଅଟନ୍ତି। ନାମ ତ ବହୁତ ରହିଛି। ଏହିଭଳି ରତ୍ନଗୁଡ଼ିକ ସହିତ ତୁମର ତୁଳନା କରାଯାଇଛି। କେତେକ ସନ୍ତାନ ଜ୍ଞାନବାନ ହୋଇ ଅନ୍ୟମାନଙ୍କର ସେବାରେ ଲାଗି ପଡ଼ିଛନ୍ତି। ତେବେ ସେବାରେ ତତ୍ପର କିଏ ହୋଇପାରିବ? ଯିଏ ସମା ଅର୍ଥାତ୍ ବାବାଙ୍କ ଉପରେ ପୂରା ସମର୍ପଣ ହୋଇଥିବ। ଏହା ବହୁତ ବଡ଼ ସଭା ଅଟେ। ତୁମେମାନେ ଜାଣିଛ, ବାବା ଆତ୍ମାମାନଙ୍କର ସଭାରେ ଆସିଛନ୍ତି। କିନ୍ତୁ ବାବାଙ୍କୁ ଯିଏ ଭଲ ଭାବରେ ଜାଣିଛନ୍ତି, ସିଏ ହିଁ ପ୍ରକୃତରେ ବାବାଙ୍କ ନିକଟରେ ବସିଛନ୍ତି। କିନ୍ତୁ ବାବାଙ୍କୁ କୋଟିକରୁ କେହି କେହି ଜାଣିଛନ୍ତି। ଯିଏ ପତଙ୍ଗ ହୋଇ ବାବାଙ୍କ ନିକଟରେ ସମର୍ପଣ ହେଉଛନ୍ତି, ସିଏ ହିଁ ବାବାଙ୍କୁ ଜାଣିଛନ୍ତି। ଏକଥା ତ ବୁଝାଯାଇଛି ଯେ ଏହା ହେଉଛି ଜିଇଁ ଥାଉ ଥାଉ ମରିବା। ବାବା, ମୁଁ ଆପଣଙ୍କର। ପ୍ରଥମେ ମୁଁ ଆପଣଙ୍କ ସାଥିରେ ଅଶରୀରୀ ହୋଇ ରହିଥିଲି, ପୁଣି ଏଠାକୁ ଆସି ଶରୀର ନେଉଛି। ପିଲାମାନଙ୍କୁ ଯେଉଁ ଜ୍ଞାନ ମିଳୁଛି, ତାହା ଆଉ କେହି ଦେଇପାରିବେ ନାହିଁ, କାରଣ ସେମାନେ ବାବାଙ୍କୁ ଜାଣିନାହାନ୍ତି। ତୁମମାନଙ୍କୁ ପରମପିତା ପରମାତ୍ମା ଆସି ପାଠ ପଢ଼ାଉଛନ୍ତି। ଗାୟନ ମଧ୍ୟ ଅଛି। ସବୁ ବେଦ ଶାସ୍ତ୍ର ଇତ୍ୟାଦି ହେଉଛି ଗୀତାର ପତ୍ର। ତେବେ ସବୁ ମନୁଷ୍ୟମାନେ ଏହି ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଅଭିନୟ କରୁଥିବା କାହାର ପତ୍ର ଅର୍ଥାତ୍ ବଂଶଧର ଅଟନ୍ତି? ଏହି ଦେବୀ ଦେବତା ଧର୍ମରୁ ହିଁ ସବୁ ସୃଷ୍ଟି ହୋଇଛି। ତେଣୁ ତୁମେ ସୃଷ୍ଟି ରୂପୀ ବୃକ୍ଷର ଚିତ୍ରରେ ଦେଖିପାରିବ ଯେ ଆରମ୍ଭରୁ ପତ୍ର ବା ଅନ୍ୟ ଧର୍ମ ଆଦି ନାହାନ୍ତି। ପତ୍ର ତ ପରେ ବାହାରିଛି, ତେଣୁ ସେମାନଙ୍କୁ ଉପରେ ଦେଖାଉଛନ୍ତି। ମୂଳଦୁଆ ହେଉଛି ଦେବୀ ଦେବତା ଧର୍ମ। ପ୍ରଥମେ କାଣ୍ଡରୁ ଶାଖା ପ୍ରଶାଖା ବାହାରେ, ତାପରେ ପତ୍ର ବାହାରେ। ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଏହା ହେଉଛି ବିରାଟ ମନୁଷ୍ୟ ସୃଷ୍ଟିର ଅନେକ ଧର୍ମର ବୃକ୍ଷ। ଆଜିକାଲି ସରକାର କୌଣସି ଧର୍ମକୁ ମାନୁନାହାନ୍ତି।
କହୁଛନ୍ତି, ଆମେ ସମସ୍ତେ ମିଳିମିଶି ରହିବୁ। କିନ୍ତୁ ପରସ୍ପର ଭିତରେ କେତେ ଲଢ଼େଇ ଝଗଡ଼ା କରୁଛନ୍ତି। ଲାଗୁଛି ଏହା ଯେପରି ଲଢ଼େଇର ଯଜ୍ଞ ରଚନା କରାଯାଇଛି। ଯେଉଁଠି ନାଁରେ ସେଇଠି ଝଗଡ଼ା କରିଚାଲିଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇଛି। ଯୁକ୍ତି ଏପରି କରାଯାଇଛି ଯେପରି ପରସ୍ପର ଭିତରେ ଲଢ଼େଇ ଝଗଡ଼ା କରି ମରିବେ। ପୂର୍ବରୁ ହିନ୍ଦୁସ୍ତାନ ପାକିସ୍ତାନ କ'ଣ ଅଲଗା ଅଲଗା ଥିଲା କି? ସମସ୍ତେ ଏକାଠି ଥିଲେ। ସରକାର ମଧ୍ୟ ମଜବୁତ ଥିଲା। କେହି ବି ପରସ୍ପର ଭିତରେ ଲଢ଼େଇ କରିପାରୁନଥିଲେ। କାହିଁକି ନା ତାଙ୍କ ଉପରେ ବଡ଼ ବଡ଼ ନବାବ ଥିଲେ। ଯେପରି ଆଜିକାଲି ସାରା ଦୁନିଆ ପାଇଁ ୟୁଏନ୍ ଅର୍ଥାତ୍ ସଂଯୁକ୍ତ ରାଷ୍ଟ୍ର ଭଳି ବଡ଼ ବଡ଼ ସମିତି ରହିଛି। କିନ୍ତୁ ଏମାନଙ୍କ ପାଇଁ କେହି ତ ମୁରବୀ ହିସାବରେ ନାହାନ୍ତି। ସେଥିପାଇଁ ଦୁଇ ଭାଗ ହୋଇଯାଇଛନ୍ତି। ଦୁଃଖ ବୃଦ୍ଧି ହେବାରେ ଲାଗିଛି। ଜଣେ ଆଉ ଜଣଙ୍କୁ ମାରି ଦେଉଛନ୍ତି। ଡ୍ରାମାରେ ଦେଖ କିପରି ରହସ୍ୟ ସବୁ ରହିଛି। ଯଦି ଜଣେ ଆଉ ଜଣଙ୍କ ସହିତ ଲଢ଼େଇ କରିବ, ତେବେ ବାବାଙ୍କ ଉପରେ କ'ଣ ପାପ ଲାଗିବ କି? ବାବା କହୁଛନ୍ତି, ମୁଁ କେବଳ ସାକ୍ଷୀ ହୋଇ ଦେଖୁଛି। ତୁମେମାନେ ଜାଣିଛ ଯେ ସମସ୍ତେ ଲଢ଼େଇ ଝଗଡ଼ା କରି ନିଶ୍ଚିତ ମରିବେ। ଯଦି କେହି ବଡ଼ ଲୋକ ମରିଗଲେ, ତେବେ 8-10 ଦିନ ପର୍ଯ୍ୟନ୍ତ ତାଙ୍କ ସ୍ମୃତିର କାର୍ଯ୍ୟକ୍ରମ ଆଦି ରଖିଥାନ୍ତି। ଛୁଟି ଦିନ ମଧ୍ୟ ପାଳନ କରନ୍ତି। କିନ୍ତୁ ତୁମମାନଙ୍କ ପାଇଁ ତ ସେପରି କିଛି ହେଉନାହିଁ। ତୁମେମାନେ ତ ପରୀ ହୋଇଯାଉଛ। ତୁମକୁ ବିନାଶର ମଧ୍ୟ ଦୁଃଖ ନାହିଁ। ପ୍ରଥମେ ତ ମଶା ମାଛି ସଦୃଶ ମରିବେ, ପୁଣି କିଏ କାହାକୁ ଦେଖିବ? ଏହି ରହସ୍ୟ ତୁମେ ପିଲାମାନେ ହିଁ ଜାଣିଛ। ଯେଉଁମାନେ ନୂଆ ଦୁନିଆରେ ରହିବେ, ସେମାନେ ନିଶ୍ଚିତ ଉତ୍ତମ ହେବା ଦରକାର। ଏଠାରେ ଯଦି କେହି ମରିଗଲେ, ତେବେ ତୁମେ ଦୁଃଖୀ ହେବ କି? ତୁମେ ତ ସାକ୍ଷୀ ହୋଇ ଦେଖୁଛ। ଅମୁକ ନିଜର ଅଭିନୟ କରିବା ପାଇଁ ଅନ୍ୟ ଶରୀର ଧାରଣ କରୁଛ। ତୁମ ଭିତରେ ମଧ୍ୟ ସମସ୍ତେ ନିଶ୍ଚୟ ବୁଦ୍ଧି ନାହାନ୍ତି। ବର୍ତ୍ତମାନ ଗୃହସ୍ଥରେ ରହି ମଧ୍ୟ ପାଦରୁ ଚୁଟି ପର୍ଯ୍ୟନ୍ତ ଖୁସିର ପାରା ଚଢ଼ୁଛି। ତେବେ ଏହି ନିଶା କାହାର କମ୍ ରହୁଛି ତ ଆଉ କାହାର ଅଧିକ ରହୁଛି। ଆଉ କାହାର ପୁଣି ଟିକିଏ ହେଲେ ବି ନିଶା ରହୁନାହିଁ। ଯେପରିକି ଅଟାରେ ଲୁଣ ମିଶାଇଲା ଭଳି ନିଶା ରହିଥାଏ। ତେଣୁ ଏମାନଙ୍କର ନିଶା କମ୍ ଅଛି ବୋଲି କୁହାଯିବ। ତେବେ ଏଥିରୁ ଜଣାପଡ଼ିଯାଏ ଯେ କେଉଁମାନଙ୍କର ନାରାୟଣୀ ନିଶା ରହୁଛି, ସେହିମାନେ ହିଁ ମାତା ପିତାଙ୍କର ସେବା କରୁଛନ୍ତି। ଏପରି ନୁହେଁ ଯେ ଗୃହସ୍ଥରେ ରହି ସେବା କରିପାରିବେ ନାହିଁ। ଏମାନେ ତ ଆହୁରି ଅଧିକ ସେବା କରୁଛନ୍ତି, ଆହୁରି ଅଧିକ ମାତା ପିତାଙ୍କର ନାମକୁ ବିଖ୍ୟାତ କରୁଛନ୍ତି। ଗୃହସ୍ଥରେ ରହି ମଧ୍ୟ କମଳ ପୁଷ୍ପ ସମାନ ଅଚଳ ଅଟଳ ହୋଇ ପୁଣି ଅନ୍ୟମାନଙ୍କୁ ସେହିଭଳି କରାଉଛନ୍ତି। ତେଣୁ ସେମାନଙ୍କର ମହିମା ଅଧିକ ହେଉଛି ନା। ତୁମେମାନେ ତ ଯଜ୍ଞର ସ୍ଥାପନା ସମୟରୁ ଆସିଗଲ। ଏହା ମଧ୍ୟ ଡ୍ରାମାରେ ଥିଲା, ଭଟି ତ ହେବାର ହିଁ ଥିଲା। ଏଥିରୁ ମଧ୍ୟ କେହି କଞ୍ଚା ବାହାରିଲେ, ଆଉ କେହି ପକ୍କା ହୋଇଗଲେ। ICS ପରୀକ୍ଷାରେ କ'ଣ ସମସ୍ତେ ଉତ୍ତୀର୍ଣ୍ଣ ହୋଇଥାନ୍ତି କି? କାହିଁକି ନା ଏହି ଚାକିରିରେ ସରକାରଙ୍କୁ ବହୁତ ଦରମା ଦେବାକୁ ପଡ଼ିଥାଏ। ତେଣୁ ଏଠାରେ ମଧ୍ୟ ସେହିପରି ହେଉଛି। ବହୁତ ଅଧିକ ସମ୍ପତ୍ତି ଦେବାକୁ ପଡ଼ିଥାଏ। ମୁଖ୍ୟ 8 ଜଣ ଉତ୍ତୀର୍ଣ୍ଣ ହେଉଛନ୍ତି, ପୁଣି 108ର ମାଳା ତିଆରି ହେଉଛି। ତେଣୁ ପୁରୁଷାର୍ଥ କରି ଉଚ୍ଚ ପଦ ପାଇବାକୁ ହେବ। ଯେପରି ଟିକେଟ ରିଜର୍ଭ ବା ସୁରକ୍ଷିତ କରାଯାଏ ନା, ପ୍ରଥମ ଶ୍ରେଣୀ, ଏୟାର କଣ୍ଡିସନ ଇତ୍ୟାଦି। ଏୟାର କଣ୍ଡିସନରେ କେବେ ହେଲେ ଗରମ ପବନ ହୁଏ ନାହିଁ। ସେହିଭଳି ତୁମମାନଙ୍କ ଉପରେ ଏହି ଦୁନିଆର ଗରମ ପବନ ଅର୍ଥାତ୍ ମାୟାର ଆକ୍ରମଣ ନ ହେଉ। ସେହିଭଳି ଶକ୍ତିଶାଳୀ ହେବା ଦରକାର। 8 ଜଣ ତ ସମ୍ପୂର୍ଣ୍ଣ ଶ୍ରେଣୀର ଅଟନ୍ତି, ତାପରେ ପୁଣି 108 ଜଣ ଅଛନ୍ତି। ସେଥିପାଇଁ ମହାରଥୀ, ଅଶ୍ୱାରୋହୀ ଏବଂ ପଦାତିକର ନାମ ମଧ୍ୟ ରହିଛି। ଏଥିରୁ ସମସ୍ତେ ବୁଝିପାରିବେ ଯେ ଆମେ କେଉଁ ପ୍ରକାରର ଟିକେଟ ନେଉଛୁ। ସମସ୍ତଙ୍କୁ ତ ଟିକେଟ ନେବାକୁ ହେବ। ତେବେ ପୁରୁଷ ନିଜର ଟିକେଟ ଏବଂ ସ୍ତ୍ରୀକୁ ନିଜ ଟିକେଟ ନେବାକୁ ହେବ। ସ୍ତ୍ରୀକୁ ଅଧିକ ସୁଯୋଗ ମିଳିଥାଏ, କାହିଁକି ନା ପୁରୁଷ ଯାହା ରୋଜଗାର କରୁଛନ୍ତି ତାର ଅଧା ଭାଗ ସ୍ତ୍ରୀକୁ ମିଳିଯାଉଛି। କିନ୍ତୁ ସ୍ୱର୍ଗରେ ତ ଉଭୟ ମାଲିକ ହେବେ। ସେଠାରେ ତ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେବ ଏବଂ ସିଏ ହିଁ ସମସ୍ତ ସମ୍ପତ୍ତିର ମାଲିକ ହେବ। କନ୍ୟା ମଧ୍ୟ ନିଜ ଭାଗ ନିୟମ ଅନୁସାରେ ନେବ। କଳ୍ପ ପୂର୍ବରୁ ଯେଉଁ ନିୟମ ଥିଲା ତାହା ହିଁ ଚାଲିବ। ତେଣୁ ସେଠାକାର ନୀତି ପ୍ରଥାର ଖିଆଲ ମଧ୍ୟ କରିବାର ନାହିଁ। ବାବା ତ ବହୁତ ସାକ୍ଷାତକାର କରାଇ ଦେଇଛନ୍ତି ଯେ କିପରି ସେଠାରେ ରାଜଧାନୀର ସ୍ଥାନାନ୍ତରିତ ହୋଇଥାଏ।
ଯେମିତି ଏଠାରେ ନୂଆ ସ୍ଥାନକୁ ଗଲେ ବ୍ରାହ୍ମଣ, ଗୁରୁ, ଗୋସାଇଁମାନଙ୍କୁ ଡାକିଥାନ୍ତି। ଆଗକାଳରେ ଯେଉଁ ନୀତି ନିୟମ ଥିଲା, ତାହା ବହୁତ ଭଲ ଥିଲା। ଯେତେବେଳେ ବାନପ୍ରସ୍ଥ ନେଉଥିଲେ, ସେତେବେଳେ ପିଲାମାନଙ୍କୁ ବହୁତ ସ୍ନେହର ସହିତ ସମସ୍ତ ଦାୟିତ୍ୱ ସମ୍ଭାଳିବାକୁ ଦେଉଥିଲେ। ବର୍ତ୍ତମାନ ତ ବିଲକୁଲ ବୁଢ଼ା ହୋଇଗଲେ ମଧ୍ୟ ନିଜର ଦାୟିତ୍ୱ ଛାଡ଼ୁନାହାନ୍ତି। ଆଗରୁ ପିଲାମାନେ ମାତୃସ୍ନେହୀ ଥିଲେ, ଏବେ ତ ମାତୃଦ୍ରୋହୀ ହୋଇଯାଇଛନ୍ତି। ମାର ଚୁଟିକୁ ଧରି ଘରୁ ବାହାର କରିଦେଉଛନ୍ତି। ତେବେ ଏହାଙ୍କୁ ହିଁ କୁହାଯାଉଛି କୁଳାଙ୍ଗାର ମାତୃଦ୍ରୋହୀ। ସତ୍ୟଯୁଗରେ ତ ଏପରି ହୋଇନଥାଏ। ତେଣୁ ତୁମକୁ ତ ବହୁତ ଖୁସି ଆସିବା ଦରକାର। ସଭାର ଅନୁଭବ ତ ତୁମକୁ ଏହିଠାରେ ହିଁ ହେବ। ଏହି ଜ୍ଞାନ ସାଗର ଯେଉଁଠାରେ ଥିବେ, ସେହିଠାରେ ମେଳା ଲାଗିବ। ଯେପରି ଦେବୀମାନଙ୍କର ମେଳା ହୋଇଥାଏ ନା। ତୁମେ ଆତ୍ମାମାନେ ତ ପରସ୍ପର ସହିତ ମିଶୁଛ, କିନ୍ତୁ ଏହା ତ ଜ୍ଞାନ ସାଗର ଏବଂ ଜ୍ଞାନ ନଦୀମାନଙ୍କର ମେଳା। ଇଏ ହେଉଛନ୍ତି ଜଗଦମ୍ବା ସରସ୍ୱତୀ। ୟାଙ୍କର ନାମ ମଧ୍ୟ ବିଖ୍ୟାତ ଅଟେ। ମମ୍ମାଙ୍କ ନିକଟକୁ ମଧ୍ୟ କେତେ ମିଶିବା ପାଇଁ ଆସୁଥିଲେ, କାରଣ ତାଙ୍କର ମୁରଲୀ ବହୁତ ଭଲ ଲାଗୁଥିଲା। କନ୍ୟାମାନେ ମଧ୍ୟ ଅନୁଭବ କରୁଥିଲେ, ମମ୍ମାଙ୍କର ମୁରଲୀ ସେମାନଙ୍କୁ ବହୁତ ଆକର୍ଷିତ କରୁଥିଲା। ଏହା ଜ୍ଞାନ ସାଗର ଏବଂ ଜ୍ଞାନ ନଦୀମାନଙ୍କର ମିଳନର ସଭା। ଏଠାକୁ ବହୁତ ପିଲା ଆସୁଛନ୍ତି। ପ୍ରଥମେ ସାଗର, ପୁଣି ନଦୀ, ଛୋଟ ନଦୀ ଅଥବା ବଡ଼ କେନାଲ ଇତ୍ୟାଦି ରହିଛନ୍ତି। ତୁମେମାନେ ନିଜେ ଜାଣିପାରିବ ଯେ ମୁଁ ଛୋଟ ନଦୀ ନା ବଡ଼ ନଦୀ। ବଡ଼ ବଡ଼ ନଦୀମାନଙ୍କୁ ଅର୍ଥାତ୍ ଦାଦି ଦିଦିମାନଙ୍କୁ ଡାକୁଛନ୍ତି ଯେ ଆସି ଏଠାରେ ଭାଷଣ କରନ୍ତୁ। ତେବେ ନିଶ୍ଚିତ ଭାବରେ ସେମାନେ ଜ୍ଞାନୀ ଅଟନ୍ତି। ମମ୍ମାଙ୍କୁ କେତେ ଡାକୁଥିଲେ, କହୁଥିଲେ ଶିବ ବାବାଙ୍କ ଠାରୁ ମିଳିଥିବା ସମ୍ପତ୍ତି ଆମକୁ ଦିଅନ୍ତୁ। ତୁମେ କନ୍ୟାମାନେ ଯାଇ ଜ୍ଞାନରତ୍ନ ଦାନ କରୁଛ। ଜ୍ଞାନର ଗୋଟିଏ ଗୋଟିଏ ବାଣୀ ଲକ୍ଷ ଲକ୍ଷ ଟଙ୍କାର ଅଟେ। ଶାସ୍ତ୍ରରେ କୌଣସି ଜ୍ଞାନର କଥା ନାହିଁ। ଯଦି ଥାଆନ୍ତା, ତେବେ ଭାରତ ବହୁତ ସାହୁକାର ହୋଇଥାନ୍ତା। ତୁମକୁ ତ ଏବେ ଜ୍ଞାନରତ୍ନ ମିଳୁଛି, ଯାହାଦ୍ୱାରା ତୁମେ 21 ଜନ୍ମ ପର୍ଯ୍ୟନ୍ତ ସାହୁକାର ହୋଇଯାଉଛ। ଏବେ ସଙ୍ଗମ ଯୁଗରେ ତୁମେମାନେ ସବୁଠାରୁ ଶ୍ରେଷ୍ଠ ଅଟ। ପୁଣି ସତ୍ୟଯୁଗ ତ୍ରେତା ଯୁଗରେ ତୁମର ଡିଗ୍ରୀ କମ୍ ହୋଇଯାଉଛି। ଏବେ ତୁମେମାନେ ଈଶ୍ୱରୀୟ ଦରବାରରେ ବସିଛ। ତୁମେମାନେ ଜାଣିଛ ଯେ ବାବା 21 ଜନ୍ମର ସମ୍ପତ୍ତି ଦେଉଛନ୍ତି। ତାଙ୍କୁ ହିଁ ସମସ୍ତେ ମନେ ପକାଉଛନ୍ତି। ଅନ୍ୟ ସମସ୍ତେ ତ ଦୁଃଖ ହିଁ ଦେଉଛନ୍ତି। ଦୁଃଖ ଦେଉଥିବା ଜିନିଷକୁ ସର୍ବଦା ଭୁଲି ଯାଇଥାନ୍ତି। କହୁଛନ୍ତି, ହେ ବାବା, ମୋର ତ ଆପଣ ଏକା, ଆଉ କେହି ନାହାନ୍ତି। କିନ୍ତୁ କୃଷ୍ଣଙ୍କୁ ଭଗବାନ ବୋଲି ଭାବୁଛନ୍ତି, ତେଣୁ ତାଙ୍କୁ ହିଁ ମନେ ପକାଉଛନ୍ତି। ତୁମେମାନେ ତ କୃଷ୍ଣଙ୍କର ରାଜଧାନୀରେ ଥିଲ। ବାବା ଏହି କଂସପୁରୀକୁ କୃଷ୍ଣପୁରୀ କରୁଛନ୍ତି। ଏହି ଆସୁରୀ ପୁରୀ ପୁଣି ଦୈବୀପୁରୀ ହୋଇଯିବ। ପୁଣି ଦେଖାଇଛନ୍ତି ଯେ ଅସୁର ଏବଂ ଦେବତାମାନଙ୍କର ଲଢ଼େଇ ଲାଗିଲା ଏବଂ ଦେବତାମାନେ ବିଜୟୀ ହେଲେ। ଦେବତାମାନେ ତ ସ୍ୱର୍ଗରେ ରହିଥାନ୍ତି। ବାସ୍ତବରେ ତୁମର ଲଢ଼େଇ ପାଞ୍ଚ ବିକାର ସହିତ ହେଉଛି। ଏବେ ରାମାୟଣର ବହୁତ ବଡ଼ ଧୁନି ଲାଗିବ, କାହିଁକି ନା ଦଶହରା ଆସୁଛି। ସରକାର ମଧ୍ୟ ଏହା ପାଳନ କରୁଛି। ଯଦିଓ ରାମଲୀଳା କରୁଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ରାବଣ କି ଜିନିଷ। ପିଲା କହୁଛନ୍ତି, ଆମକୁ ଯୋଗରେ ବସାଅ। ବାସ୍ତବରେ ଚାଲିବା ବୁଲିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। କିନ୍ତୁ ଯିଏ ସାରା ଦିନ ଭିତରେ ମଧ୍ୟ ବାବାଙ୍କୁ ମନେ ପକାଉନାହାନ୍ତି, ତାଙ୍କୁ ଏଠାରେ ବସାଇ ଦିଆଯାଉଛି ଯେ କିଛି କିଛି ମନେ ପକାନ୍ତୁ। ଅନେକ ଅଛନ୍ତି ଯେଉଁମାନଙ୍କର ସେବା କେନ୍ଦ୍ରକୁ ଆସିଲେ ହିଁ ବାବାଙ୍କ ସ୍ମୃତି ରହୁଛି, କିନ୍ତୁ ଘରକୁ ଗଲେ ସବୁ ଶେଷ। ତେବେ ସେମାନଙ୍କର ବାବାଙ୍କୁ ମନେ ପକାଇବାର ଅଭ୍ୟାସ ହିଁ ନାହିଁ। ବୁଦ୍ଧି ଅନ୍ୟ ଆଡ଼କୁ ଘୂରି ବୁଲୁଛି। ପିଲାମାନଙ୍କୁ ବୁଝାଯାଉଛି ଯେ ଆତ୍ମା ଏକ ତାରକା ସଦୃଶ, ତାକୁ ବିନ୍ଦୁ ମଧ୍ୟ କୁହନ୍ତି। ତାରକାରେ ତ କୋଣ ରହିଥାଏ, କିନ୍ତୁ ବିନ୍ଦୁରେ ନଥାଏ। ଆତ୍ମାକୁ ତାରକା ଏଥିପାଇଁ କହୁଛନ୍ତି, କାହିଁକି ନା ତା ସହିତ ତୁଳନା କରାଯାଉଛି। ଭାଗ୍ୟବାନ ତାରକା ବୋଲି କୁହାଯାଏ ନା। ବିନ୍ଦୁ ରୂପ ଆତ୍ମାର ହିଁ ଜ୍ଞାନର ଚମକ ରହିଛି। ଆତ୍ମା ବିନ୍ଦୁରେ ସାରା ଅଭିନୟ ଭରି ହୋଇ ରହିଛି। ବାବା କହୁଛନ୍ତି, ମୋ ଭିତରେ ଏତେ ଅଭିନୟ ଭରି ହୋଇ ରହିଛି, ଯାହାକି ମୁଁ ଭକ୍ତିରେ ମଧ୍ୟ ଅଭିନୟ କରିଆସୁଛି। ତୁମେମାନେ ସବୁଠାରୁ ଅଧିକ ଅଭିନୟ କରୁଛ, କାହିଁକି ନା ତୁମେମାନେ ହିଁ ସମ୍ପୂର୍ଣ୍ଣ ଚକ୍ର ଲଗାଉଛ।
ତେଣୁ ଚକ୍ରବର୍ତ୍ତୀ ରାଜା ମଧ୍ୟ ତୁମେମାନେ ହେବ। ଚାହେ ଦୁଃଖ ହେଉ ଅଥବା ସୁଖ ହେଉ, ତୁମେ ହିଁ ଭୋଗ କରୁଛ। ତୁମମାନଙ୍କ ଭଳି ମୋର ଏତେ ଅଭିନୟ ନାହିଁ। ମୁଁ ତ ବାନପ୍ରସ୍ଥକୁ ଚାଲିଯାଉଛି। ପୁଣି ଭକ୍ତି ମାର୍ଗରେ ମୋର ସେବା କରିବା ଆରମ୍ଭ ହୋଇଯାଉଛି। ଡ୍ରାମା ଅନୁସାରେ ମୋତେ ମଧ୍ୟ ମନେ ପକାଉଛନ୍ତି। ଯେଉଁ ଦେବତାମାନଙ୍କର ପୂଜା କରୁଛନ୍ତି, ତାଙ୍କର ସାକ୍ଷାତକାର ମଧ୍ୟ ମୁଁ ହିଁ କରାଇଥାଏ। ଡ୍ରାମାରେ ମୋର ଏହିଭଳି ଅଭିନୟ ରହିଛି। ସେମାନେ ଭାବୁଛନ୍ତି ଆମକୁ ଏମାନଙ୍କ ଦ୍ୱାରା ସାକ୍ଷାତକାର ହେଲା, ତେଣୁ ଏମାନଙ୍କଠାରେ ମଧ୍ୟ ଭଗବାନ ଅଛନ୍ତି। ଯଦି ସେମାନଙ୍କୁ ଗଣେଶଙ୍କର ସାକ୍ଷାତକାର ହେଲା, ତେବେ ଭାବି ନିଅନ୍ତି ଯେ ଗଣେଶଙ୍କ ଭିତରେ ମଧ୍ୟ ପରମାତ୍ମା ଅଛନ୍ତି। ସେଥିପାଇଁ ସର୍ବବ୍ୟାପୀର ଜ୍ଞାନ ବାହାରିଲା। ତୁମେମାନେ କହୁଛ ଯେ ଆମେ ସମସ୍ତେ ବାବାଙ୍କୁ ମନେ ପକାଉଛୁ, ଅର୍ଥାତ୍ ସମସ୍ତଙ୍କ ଭିତରେ ବାବାଙ୍କର ସ୍ମୃତି ରହିଛି। ଏହାକୁ ମଧ୍ୟ ସର୍ବବ୍ୟାପୀ ବୋଲି ଭାବି ନେଉଛନ୍ତି। ବାବା କହୁଛନ୍ତି, ସମସ୍ତେ ପୁରୁଷାର୍ଥର କ୍ରମାନୁସାରେ ମୋର ସ୍ମୃତିରେ ରହୁଛନ୍ତି। ଯିଏ ଯେତେ ମୋତେ ମନେ ପକାଇବ, ତାଙ୍କର ସେତେ ବିକର୍ମ ବିନାଶ ହେବ। ବାକି ଆତ୍ମା ତ ସମସ୍ତଙ୍କ ଭିତରେ ବ୍ୟାପକ ଅଟେ। ମୁଁ କୌଣସି ଛୋଟ ପିଲା ଶରୀରରେ ପ୍ରବେଶ କରି କାହାର ମଧ୍ୟ କଲ୍ୟାଣ କରିପାରିବି। କିନ୍ତୁ ଦୁନିଆର ମନୁଷ୍ୟ ଏହାର ଓଲଟା ଅର୍ଥ ବାହାର କରିଦେଇଛନ୍ତି। ଡ୍ରାମାରେ ଏହା ମଧ୍ୟ ନିର୍ଦ୍ଧାରିତ ରହିଛି। ଡ୍ରାମା ଅନୁସାରେ ସମସ୍ତଙ୍କୁ ନିଜ ନିଜର ଅଭିନୟ ମିଳିଛି। ଏହି ଶାସ୍ତ୍ର ଆଦି ବାହାର କରିବା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଶାସ୍ତ୍ର ସେହିମାନେ ହିଁ ରଚନା କରିବେ ଯେଉଁମାନେ କଳ୍ପ ପୂର୍ବରୁ କରିଥିଲେ। ଗୀତା ଶୁଣାଉଛନ୍ତି, ତାହା ପୁଣି ଆସନ୍ତା କଳ୍ପରେ ମଧ୍ୟ ଶୁଣାଇବେ। ଏବେ ପିଲାମାନଙ୍କ ସଭାକୁ ବାବା ଆସିଛନ୍ତି। ଯେଉଁମାନେ ମୋତେ ଜାଣିଛନ୍ତି, ସେମାନଙ୍କ ଗହଣରେ ହିଁ ମୋର ଶୋଭା। ବାକି ଯେଉଁମାନେ ମୋତେ ଜାଣିନାହାନ୍ତି, ସେମାନଙ୍କ ସଭାକୁ ଆସି ମୁଁ କ'ଣ କରିବି? ତୁମେ ଯେତେବେଳେ ଭାଷଣ କରୁଛ, ସେତେବେଳେ ଶୁଣିବା ପାଇଁ ବହୁତ ଆସୁଛନ୍ତି। ତେବେ ତାହାକୁ ଭଗବାନଙ୍କ ସାଥିରେ ମିଳନ ବୋଲି କୁହାଯିବ ନାହିଁ। ଭଗବାନଙ୍କ ସାଥିରେ ମିଳନ ତ ଏଠାରେ ହେଉଛି। କେହି କେହି ବାବାଙ୍କ ଉପରେ ସମର୍ପଣ ମଧ୍ୟ ହୋଇଯାଉଛନ୍ତି। ପୁଣି ବି ବୁଦ୍ଧିଯୋଗ ଅନ୍ୟ ଆଡ଼କୁ ଚାଲିଯାଉଛି। ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ବୁଦ୍ଧି ବାହାରକୁ ଚାଲିଯାଉଥିବ। କର୍ମାତୀତ ଅବସ୍ଥା, ସମ୍ପୂର୍ଣ୍ଣ ନିର୍ବିକାରୀ ଅବସ୍ଥା ହୋଇଗଲାଣି ବୋଲି ଏବେ କହିପାରିବା ନାହିଁ। ତାହା ତ ଅନ୍ତିମ ସମୟରେ ହେବ। ପୁଣି ଆତ୍ମା ଏହି ଶରୀର ଛାଡ଼ିଦେବ। ଏହା ତ ପୁରୁଣା ଚମଡ଼ା ଅଟେ। ଆତ୍ମା ଏହି ପୁରୁଣା କର୍ମେନ୍ଦ୍ରିୟ ଦ୍ୱାରା ନିଜର ସମସ୍ତ କାର୍ଯ୍ୟ କରୁଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶିବ ବାବାଙ୍କ ଠାରୁ ମିଳିଥିବା ସମ୍ପତ୍ତି ସମସ୍ତଙ୍କୁ ବାଣ୍ଟିବାକୁ ହେବ। ଅବିନାଶୀ ଜ୍ଞାନରତ୍ନକୁ ଦାନ କରି 21 ଜନ୍ମ ପର୍ଯ୍ୟନ୍ତ ଧନବାନ ହେବାର ଅଛି। ଶିବ ବାବାଙ୍କ ଠାରୁ ମିଳିଥିବା ସମ୍ପତ୍ତି ସମସ୍ତଙ୍କୁ ବାଣ୍ଟିବାକୁ ହେବ। ଅବିନାଶୀ ଜ୍ଞାନରତ୍ନକୁ ଦାନ କରି 21 ଜନ୍ମ ପର୍ଯ୍ୟନ୍ତ ଧନବାନ ହେବାର ଅଛି। 2 ନମ୍ବର ପଏଣ୍ଟ, ନିଜର ଅବସ୍ଥାକୁ ଅଚଳ ଅଟଳ କରିବାକୁ ହେବ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ କମଳ ପୁଷ୍ପ ସମାନ ହୋଇ ବାବାଙ୍କର ନାମ ବିଖ୍ୟାତ କରିବାକୁ ହେବ। ବାବାଙ୍କ ସେବାରେ ସଦା ସର୍ବଦା ତତ୍ପର ହୋଇ ରହିବାକୁ ହେବ। ନିଜର ଅବସ୍ଥାକୁ ଅଚଳ ଅଟଳ କରିବାକୁ ହେବ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ କମଳ ପୁଷ୍ପ ସମାନ ହୋଇ ବାବାଙ୍କର ନାମ ବିଖ୍ୟାତ କରିବାକୁ ହେବ। ବାବାଙ୍କ ସେବାରେ ସଦା ସର୍ବଦା ତତ୍ପର ହୋଇ ରହିବାକୁ ହେବ। ବରଦାନ: ସଙ୍ଗମ ଯୁଗର ଏହି ନୂତନ ଯୁଗରେ ପ୍ରତି ମୁହୂର୍ତ୍ତରେ ନବୀନତାର ଅନୁଭବ କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ସଙ୍ଗମ ଯୁଗର ଏହି ନୂତନ ଯୁଗରେ ପ୍ରତି ମୁହୂର୍ତ୍ତରେ ନବୀନତାର ଅନୁଭବ କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ସଙ୍ଗମ ଯୁଗରେ ସବୁକିଛି ନୂଆ ହୋଇଯାଏ, ସେଥିପାଇଁ ଏହାକୁ ନୂଆ ଯୁଗ ମଧ୍ୟ କହିଥାନ୍ତି। ଏଠାରେ ଉଠିବା, ବସିବା, ଚାଲିବା, ବୁଲିବା ସବୁକିଛି ନୂଆ, ଅର୍ଥାତ୍ ଅଲୌକିକ।
ଏମିତିକି ସ୍ମୃତିରେ ମଧ୍ୟ ନବୀନତା ଆସିଯାଇଛି। କଥାବାର୍ତ୍ତା କରିବା ମଧ୍ୟ ନୂଆ, ମିଶିବା ମଧ୍ୟ ନୂଆ, ଦେଖିବା ମଧ୍ୟ ନୂଆ। ଦେଖିବା ବେଳେ ମଧ୍ୟ ନିଜକୁ ଆତ୍ମା ମନେକରି ଆତ୍ମାକୁ ହିଁ ଦେଖୁଛ, ଶରୀରକୁ ନୁହେଁ। ଭାଇ ଭାଇର ଦୃଷ୍ଟିରେ ସମ୍ପର୍କରେ ଆସୁଛ, ଦୈହିକ ସମ୍ବନ୍ଧରେ ନୁହେଁ। ଏହିଭଳି ପ୍ରତି ମୁହୂର୍ତ୍ତରେ ନିଜ ଭିତରେ ନବୀନତାର ଅନୁଭବ କରିବା। ଗୋଟିଏ ସେକେଣ୍ଡ ପୂର୍ବରୁ ଯେଉଁଭଳି ଅବସ୍ଥା ଥିଲା, ତାହା ପରବର୍ତ୍ତୀ ସେକେଣ୍ଡରେ ନ ରହୁ, ତା'ଠାରୁ ଆଗରେ ରୁହ। ଏହାକୁ ହିଁ କୁହାଯାଏ ତୀବ୍ର ପୁରୁଷାର୍ଥୀ। ସ୍ଲୋଗାନ: ପରମାତ୍ମ ସ୍ନେହ ଦ୍ୱାରା ଜୀବନରେ ସର୍ବଦା ଅତୀନ୍ଦ୍ରିୟ ସୁଖ ବା ଆନନ୍ଦର ଅନୁଭୂତି କରିବା ହିଁ ସହଜ ଯୋଗ ଅଟେ। ପରମାତ୍ମ ସ୍ନେହ ଦ୍ୱାରା ଜୀବନରେ ସର୍ବଦା ଅତୀନ୍ଦ୍ରିୟ ସୁଖ ବା ଆନନ୍ଦର ଅନୁଭୂତି କରିବା ହିଁ ସହଜ ଯୋଗ ଅଟେ। ଓମ୍ ଶାନ୍ତି।
ବନ୍ଧୁରେ, ଦି ଦିନର ଏ ଦୁନିଆ, ବନ୍ଧୁ, ଦି ଦିନର ଏ ଦୁନିଆ। ଆସିଛୁ ଏକା, ଯିବୁରେ ଏକା, ଆସିଛୁ ଏକା, ଯିବୁରେ ଏକା, ହୋଇ କିଛି ଦିନ କୁଣିଆ କୁଣିଆ, ଏଠି ହୋଇ କିଛି ଦିନ କୁଣିଆ। ବନ୍ଧୁ, ଦି ଦିନର ଏ ଦୁନିଆ। ଶରୀର ବୋହିଛୁ, କରମ କରୁଛୁ, ସୁଖ ଦୁଃଖ ବନ୍ଧୁ ଜୀବନେ ଭୋଗୁଛୁ। ଶରୀର ବୋହିଛୁ, କରମ କରୁଛୁ, ସୁଖ ଦୁଃଖ ବନ୍ଧୁ ଜୀବନେ ଭୋଗୁଛୁ। ଜନମ ମରଣ ଚକ୍ରରେ ରହି ଅନ୍ତିମ ଜନମ ଭୋଗୁଛୁ ଭାଇ। ଜନମ ମରଣ ଚକ୍ରରେ ରହି ଅନ୍ତିମ ଜନମ ଭୋଗୁଛୁ ଭାଇ। ନରକପୁରୀ ଏ କଳିର ଦୁନିଆ, ନରକପୁରୀ ଏ କଳିର ଦୁନିଆ, ଜଳିବ ଜଳିବ ନ ହୁଅରେ ଛାନିଆ। ଦି ଦିନର ଏ ଦୁନିଆ ବନ୍ଧୁ, ଦି ଦିନର ଏ ଦୁନିଆ। ସତ୍ୟ ତ୍ରେତା ଦ୍ୱାପର କଳି ସୃଷ୍ଟି ଚକ୍ରରେ ଯାଆନ୍ତି ଘୂରି। ସତ୍ୟ ତ୍ରେତା ଦ୍ୱାପର କଳି ସୃଷ୍ଟି ଚକ୍ରରେ ଯାଆନ୍ତି ଘୂରି। କଳି ଯାଉଅଛି, ସତ୍ୟ ଆସୁଅଛି, ସଙ୍ଗମ ଯୁଗ ଏ ଡାକରା ଦେଉଛି। କଳି ଯାଉଅଛି, ସତ୍ୟ ଆସୁଛି, ସଙ୍ଗମ ଯୁଗ ଏ ଡାକରା ଦେଉଛି। ଦିବ୍ୟ କରମ କରିଲେ ବନ୍ଧୁରେ, ଦିବ୍ୟ କରମ କରିଲେ ବନ୍ଧୁରେ, ଲଭିବୁ ମୁକତି ରାହା। ମୋ ବନ୍ଧୁ, ଲଭିବୁ ମୁକତି ରାହା। ଦି ଦିନର ଏ ଦୁନିଆ ବନ୍ଧୁ, ଦି ଦିନର ଏ ଦୁନିଆ। ଆସିଛୁ ଏକା, ଯିବୁରେ ଏକା, ଆସିଛୁ ଏକା, ଯିବୁରେ ଏକା, ହୋଇ କିଛି ଦିନ କୁଣିଆ କୁଣିଆ, ଏଠି ହୋଇ କିଛି ଦିନ କୁଣିଆ। ବନ୍ଧୁ, ଦି ଦିନର ଏ ଦୁନିଆ, ବନ୍ଧୁରେ, ଦି ଦିନର ଏ ଦୁନିଆ। ଓମ୍ ଶାନ୍ତି।